ଆଜି ଆପଣଙ୍କୁ କିଛି ଫୁଲ ବିଷୟରେ ସୂଚନା ଦେବି। ଆସନ୍ତୁ ଜାଣିବା ପ୍ରକୃତିର କେଉଁ ରଙ୍ଗର ଅଛି କେଉଁ ଭାବ। ଧରାଯାଉ ଫୁଲ ଗଛ। ଏଥିରେ ଅଛି ଧଳା, ହଳଦିଆ ଏବଂ ଆଉ ଏକ ମିଶାମିଶି ରଙ୍ଗର ଫୁଲ। ଧଳା ରଙ୍ଗର ଫୁଲ ହେଉଛି ପବିତ୍ର ଏବଂ ନିରୀହ ଭାବର ପ୍ରତୀକ। ହଳଦିଆ ଅନ୍ୟ ରଙ୍ଗ ଅପେକ୍ଷା ତୁଳନାତ୍ମକ ଭାବରେ କ୍ରିୟାଶୀଳ। ଆଉ ଯଦି ଗୋଲାପୀ ଏବଂ ହଳଦିଆ ମିଶାମିଶି ରଙ୍ଗଟିଏ ବାହାର କରାଯାଏ, ତେବେ ସେହି ରଙ୍ଗର ଫୁଲରେ ଅଛି ବିଶ୍ୱାସ। ଯଦି ଆପଣ କାହାକୁ ଶାନ୍ତିର ବାର୍ତ୍ତା ଦେବାକୁ ଚାହାନ୍ତି, ତେବେ ବାଇଗଣୀ, ନୀଳ ଏବଂ ଶାଗୁଆ ରଙ୍ଗର ଫୁଲ ଗଛ ଉପହାର ଦିଅନ୍ତୁ। ଏହି ଫୁଲ ଆପଣ ଯାହାକୁ ଦେବେ, ସେ ଆପଣଙ୍କୁ ଆହୁରି ଭଲ ପାଇବେ। ଏହି ଗୁଚ୍ଛ ତୁମେ ଏମିତି ବ୍ୟକ୍ତିକୁ ଦିଅ ଯିଏ ଜୀବନରେ ସବୁବେଳେ ବ୍ୟସ୍ତ। ଏହି ଫୁଲ ଗଛର ରଙ୍ଗ ପବିତ୍ର ଭାବନା ଦେଇଥାଏ। ଯଦି ଆପଣ ଗୋଲାପୀ, ହାଲକା ବାଇଗଣୀ ରଙ୍ଗର ଫୁଲ ଗଛ ଜଣଙ୍କୁ ଉପହାର ଦେଉଛନ୍ତି, ତେବେ ତାଙ୍କ ସହ ଆପଣଙ୍କ ଆତ୍ମୀୟତା ବଢ଼ିବ, ଯାହାଙ୍କ ସହ ଖାସ୍ ଆକର୍ଷଣ ରହିଛି। ଏହି ଫୁଲ ଗଛ ନିଶ୍ଚୟ ଦିଅନ୍ତୁ। ଆଉ କେବଳ ଲାଲ ଫୁଲ ଆପଣ ଯାହାକୁ ଦେଉଛନ୍ତି, ତାହାର ଅର୍ଥ ହେଉଛି ଆପଣ ତାଙ୍କ ଉପରେ ଅଧିକାର ଜାହିର କରୁଛନ୍ତି। ନାରଙ୍ଗୀ ଫୁଲ ଗଛ ଏହା ଆଶାକୁ ସତ କରିଥାଏ। ଆଶା ଆକାଂକ୍ଷା ସଫଳ ହୁଏ। ଧନ୍ୟବାଦ।